ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ତିଲରୀ ପଞ୍ଚାୟତର ଏ ଯେ ଗୁମାଡ଼ି ନଦୀ ରହିଛି, ଏଠାର ଜଳ ସ୍ତର ବୃଦ୍ଧି ପାଇବା ଯୋଗୁଁ ଏ ନଦୀର ବର୍ତ୍ତମାନ ଡାଇଭର୍ସ ଯେଉଁ ରାସ୍ତାଟି ଥିଲା, ସେ ରାସ୍ତା ବର୍ତ୍ତମାନ ଧୋଇ ହୋଇଯାଇଛି। ସମ୍ପୂର୍ଣ୍ଣ ଭାବେ ଯେଉଁ ବାଧାପ୍ରାପ୍ତ ହେଇଛି, ଯାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ଯେଉଁ ଠିକାଦାର ଯେଉଁ ରାସ୍ତା ନିର୍ମାଣ କରୁଥିଲେ, ଏ ରାସ୍ତାର ଆପଣ ଦେଖିପାରୁଥିବେ ନିଶ୍ଚୟ ଭାବରେ ଏ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏବଂ ଏ ଯେଉଁ ଅସ୍ଥାୟୀ ପୋଲ ଯେଉଁ ଡାଇଭର୍ସନ କରିଥିଲେ, ସେ ରାସ୍ତାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ବର୍ତ୍ତମାନ ଏ ଯେଉଁ ଗାଡ଼ି ମଟର କଥା କୁହନ୍ତୁ, ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏବଂ ଏଠି ଯେଉଁ ରହିଛି ଏପଟେ ଯେଉଁ ତିନି ଚାରିଟି ପଞ୍ଚାୟତ, ଏ ପଞ୍ଚାୟତର ଲୋକମାନେ ସମ୍ପୂର୍ଣ୍ଣ ଭାବେ ଯେଉଁ ବିଚ୍ଛିନ୍ନ ହୋଇଯାଇଛନ୍ତି, ଯାହାକି ଜରୁରୀକାଳୀନ ସେବାରୁ ବଞ୍ଚିତ ଅଛନ୍ତି। ଏବଂ ଏ ଯେଉଁ ରହିଛି ଯେଉଁ ମେଡ଼ିକାଲ କଥା କୁହନ୍ତୁ କିମ୍ବା ବ୍ଲକ ସେବା କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଠାକୁ ଯେଉଁ ମାନେ ଯାଇପାରୁନାହାନ୍ତି ଲୋକେ। ଏବଂ ଯେଉଁ ବାରମ୍ବାର ପ୍ରଶାସନକୁ ଯେଉଁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଗୋଟିଏ ସପ୍ତାହ ମଧ୍ୟରେ ଦୁଇଥର ବର୍ତ୍ତମାନ ଅସ୍ଥାୟୀ ପୋଲ ଯେଉଁ ଧୋଇ ହୋଇଗଲା। ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ରଖିବାର ଥିଲା, କିନ୍ତୁ ଏହାକୁ କୌଣସି ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇନାହିଁ। ଯଦି ଏଇ ପୋଲ ଉପରେ ଯଦି ଗୁରୁତ୍ୱ ଦିଅନ୍ତେ ପ୍ରଶାସନିକ ଅଧିକାରୀ, ତାହେଲେ ଏ ଲୋକମାନେ ଯାତାୟାତ କରୁଥିବାର ଆଉ ସବୁ ସମସ୍ତ ସୁବିଧା ହୋଇପାରିଥାନ୍ତା। ଏବଂ ଏଇ ଯେଉଁ ଜଳ ବର୍ଷା ବେଳେ ଯେଉଁ ଲଗାଣ ବର୍ଷା ରହିଛି, ବର୍ଷା ସମୟରେ ଏ ଯେଉଁ ଠିକା ସଂସ୍ଥା।